ପର୍ସନାଲ ପ୍ରୋବ୍ଲେମ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର ଖୋଲିଲା, ବାଥରୁମ, ପିଲା ବାଥରୁମ ଯିବା ପାଇଁ ଡୋର ଖୋଲିଲା ବେଳକୁ ବାଥରୁମ ଭିତରେ ସେ ତାର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି।
ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।
ଭାଇ ଭାଇ ଭାଇ। ନେଇକି ଯା ଟିକେ ଯା।
ଭଦ୍ରକ କଲେଜ ନିକଟସ୍ଥ ଏକ ଘରୋଇ ଲେଡିସ୍ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତକ ଭଦ୍ରକ କଲେଜର +3 ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଆଲୋକ କୁମାର ଦାସ, ମୁଁ ଏଇ ଯୋଉ ହଷ୍ଟେଲର ଓନର। ସେ ଆମେ ତ ଜାଣିନୁ କ'ଣ ଜିନିଷ ହେଇଛି। ଆମେ ପିଲା ସବୁ ଫୋନ କଲେ ମତେ, ମୁଁ ଥିଲି ଚରମ୍ପାରେ ଥିଲି, ଆଉ ମୁଁ ଆସିକି ପହଞ୍ଚିଲି। ସେ ବାଥରୁମ ଯାଇ ସକାଳେ ବି କ୍ଲାସ୍ ଯାଇଛି, ଆଉ କ୍ଲାସ୍ ବି ଆସି କାଲି ରାତିରେ ବି ମିଲ୍ ଖାଇଛି। ତାପରେ କ'ଣ ତାର ପର୍ସନାଲ ପ୍ରୋବ୍ଲେମ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର ଖୋଲିଲା, ବାଥରୁମ, ପିଲା ବାଥରୁମ ଯିବା ପାଇଁ ଡୋର ଖୋଲିଲା ବେଳକୁ ବାଥରୁମ ଭିତରେ ସେ ତାର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ହଷ୍ଟେଲକୁ ନ ଆସି ଡାଇରେକ୍ଟ ଟାଉନ ଥାନାକୁ ଗଲି। ଟାଉନ ଥାନାରେ ଆଇଏସ୍କୁ ଜଣେଇଲି, ଆଉ ଏଇଠି ଆମ୍ବୁଲାନ୍ସକୁ ମଧ୍ୟ ଫୋନ କଲି। ତାପରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ସାର୍ ଭ୍ୟାନ୍ ପଠେଇଲେ। ତାପରେ ଏଇଟା ଆପଣ ସେ +3 ଫାର୍ଷ୍ଟ ଇୟର ପଢୁଥିଲେ। ଆଉ ତାଙ୍କ ଘରଟା ସେଇ ଆପଣଙ୍କର ବାସୁଦେବପୁର ସାଇଡ୍। ତାଙ୍କ ଗାର୍ଡିଆନକୁ ବି ଜଣେଇ ଦେଇଛି। ହଁ, ଆସୁଛନ୍ତି କହିଲେ, ଫୋନ କରିଥିଲେ, ଆସୁଛନ୍ତି। ଆଉ କ'ଣ ତାର ପର୍ସନାଲ କ'ଣ ହେଇଥିବ ସେଟା ତ ଆମେ ତ ସନ୍ଦେହ ଭିତରେ ଅଛୁ, ଆମେ ତ ଜାଣିନୁ। ଇନକ୍ୱାରି ପରେ ଯାହା ଜଣାପଡ଼ିବ ସାର୍, ମୁଁ ତାଙ୍କୁ ଜାଣିବି, ସେ ଯାହା ସାର୍ ମାନଙ୍କର ସେ ଏଥିରେ ଜଣେଇ କହିବେ। ଆଉ
ସେ ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସିଥିରେ କନଫର୍ମ ହେଇପାରିନାହୁଁ। ବର୍ତ୍ତମାନ ତା ଗାର୍ଡ଼ିଆନ୍ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତା ରୁମମେଟ୍ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର୍ ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ। ତାପରେ ପୋଷ୍ଟମର୍ଟମ୍ ବି by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ୍ ପର୍ଯ୍ୟନ୍ତ। ମୋବାଇଲ ମଷ୍ଟ ପ୍ରୋବାବଲି ଆମେ ଯାହା ଭାବୁଛୁ ରିଙ୍ଗ ହେଉଛି, ସେଟା ତା ନିଜ ପକେଟରେ ଅଛି। ତେଣୁ ମୋବାଇଲ ନମ୍ବର ଆମ ପାଖରେ ଅଛି, ମୋବାଇଲ ବି ଆମେ ପାଇବୁ, ଏଇଠି ଅଛି। ତେଣୁ ମୋବାଇଲ ସିଜ୍ ହେବ, କିଛି ଅସୁବିଧା ନାହିଁ, ତା ପାଖରେ ଅଛି। ଆଉ ତା ବାପା ମା ଆସିଗଲେ।
ସାର୍, କୁହାଯାଉଛି ଦୁଇ ଜଣ ମହିଳା ଆସିଥିବା ଛାତ୍ରୀ।
ମହିଳା ନୁହେଁ, ତା ସାଙ୍ଗମାନେ ଆସିଥିଲେ, ତା କ୍ଲାସମେଟ୍ ଯେଉଁମାନେ ଆଗରୁ ପଢ଼ୁଥିଲେ, ସେମାନେ ଓମେନ୍ସ କଲେଜ ପଢ଼ୁଛନ୍ତି, ସେମାନେ ଆସିଥିଲେ। ମହିଳା ନୁହନ୍ତି, ତାର ସାଙ୍ଗ ଛାତ୍ରୀ ଦୁଇ ଜଣ।
ସିସିଟିଭି ଭିଜୁଆଲ ଚେକ୍ ହେଲାଣି?
ହଁ, ସିସିଟିଭି ଭିଜୁଆଲ ବି ଆମେ ଚେକ୍ କଲୁଣି। ଫର୍ଦର ଆମେ ବି ତାର ଡାଟା ବି ନେଇକି ଯିବୁ, ଫର୍ଦର ଚେକ୍ କରିବୁ। ଏଇଟା ଟୋଟାଲ ଆମେ ଯାହା ଜାଣିଲୁ ତ ଲେଡ଼ିଜ୍ ମେସ୍, ଏଠି ଷ୍ଟୁଡେଣ୍ଟମାନଙ୍କ ଛଡ଼ା କାହାର ଏଣ୍ଟ୍ରି ଭିତରକୁ ନଥାଏ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।